ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ମାତା ଦି, ଜୟ ଗୁରୁଦେବ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସନ୍ତାନ ପ୍ରାପ୍ତି ପାଇଁ କ'ଣ ରହିଛି ପ୍ରୟୋଗ ବିଧି ଏବଂ କେଉଁ ପ୍ରୟୋଗ କରିବା ଦ୍ୱାରା ନିସନ୍ତାନ ବ୍ୟକ୍ତି ବିଶେଷମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ ଏବଂ ଯେଉଁମାନେ ସନ୍ତାନ ପ୍ରାପ୍ତି ନିମନ୍ତେ ଚିନ୍ତା କରି ଅନେକ ଥର ପ୍ରୟାସ କରି ମଧ୍ୟ ବିଫଳ ହୋଇଛନ୍ତି, ସେମାନଙ୍କ ପାଇଁ ଥରେ ଏ ପ୍ରୟୋଗକୁ ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କୁ କେତେ ପରିମାଣର ଶୁଭ ଫଳ ପ୍ରାପ୍ତ ହେଉଛି। ତେବେ ଦର୍ଶକ ବନ୍ଧୁ, ସନ୍ତାନ ସମସ୍ତଙ୍କର ଆବଶ୍ୟକ ଥାଏ। ବୈବାହିକ ଦାମ୍ପତ୍ୟ ଜୀବନ ପରେ ପାରିବାରିକ ଜୀବନର ଆରମ୍ଭ ହୁଏ। ତେଣୁ ସନ୍ତାନଟିଏ ବା ସନ୍ତତିଟିଏ ପ୍ରତ୍ୟେକ ବ୍ୟକ୍ତି ବିଶେଷ ପାଇଁ ଆବଶ୍ୟକ ଥାଏ। ସ୍ତ୍ରୀ ପାଳଇ ପୁତ୍ର ଆସେ ଅଥବା କାମର ଲାଳସେ। ହରିବଂଶ ପ୍ରମାଣ କରେ ଯେ ସନ୍ତାନଟିଏ ବ୍ୟକ୍ତିବିଶେଷର ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ ପ୍ରତ୍ୟେକ ନବବଧୂ ଯେତେବେଳେ ସଂସାରିକ ଜୀବନ ଆରମ୍ଭ କରେ, ସେତେବେଳେ ତା ମନରେ ଗୋଟିଏ ସୁନ୍ଦର ପୁଅଟିଏ, ସୁନ୍ଦର ଝିଅଟିଏ ସମସ୍ତଙ୍କର ସ୍ୱପ୍ନ ମଧ୍ୟରେ ଥାଏ। ତେଣୁ ଗୋଟିଏ ସନ୍ତାନ ପ୍ରାପ୍ତି କରିବା କୌଣସି ମନୁଷ୍ୟ ହାତର କଥା ନୁହେଁ। ତାହା ନିଜର ଜନ୍ମକୁଣ୍ଡଳୀ ଉପରେ ନିର୍ଭର କରେ ଏବଂ ଈଶ୍ୱରଙ୍କର ଆଶୀର୍ବାଦ ଉପରେ ନିର୍ଭର କରେ। ତେବେ ସନ୍ତାନଟିଏ ପ୍ରାପ୍ତି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତେ ଆଶାବାଦୀ ଥାନ୍ତି, ସମସ୍ତେ ଚେଷ୍ଟା ମଧ୍ୟ କରନ୍ତି, ପ୍ରୟାସ କରନ୍ତି ଏବଂ ସନ୍ତାନ ନଥିବା ବ୍ୟକ୍ତି ବିଶେଷଟିଏ ଯେତେବେଳେ କୌଣସି ପ୍ରତିକାର ବା କୌଣସି ପ୍ରକାରର ପ୍ରୟୋଗ କରିବା ପାଇଁ ତାକୁ ପରାମର୍ଶ ଦିଆଯାଏ, ସେ ତାକୁ ଭକ୍ତିପୂତ ଭାବରେ କରିବା ପାଇଁ ଚେଷ୍ଟା କରେ। ଏମିତି ଅନେକ କ୍ଷେତ୍ରରେ ଦେଖାଯାଏ କି ପ୍ରୟୋଗ କରିବା ପରେ ମଧ୍ୟ ଅନେକ ବ୍ୟକ୍ତି ବିଶେଷମାନେ ଫଳ ପ୍ରାପ୍ତି କରିପାରନ୍ତି ନାହିଁ। ସେ ସମୟରେ ପ୍ରୟୋଗ ତାଙ୍କ ପାଇଁ ହୃଦୟ ବିଦାରକ ହୋଇଯାଏ, ଯାହାଫଳରେ ସେମାନଙ୍କର ବିଶ୍ୱାସ ଆସ୍ତେ ଆସ୍ତେ ଧର୍ମ ପ୍ରତି ଏବଂ ଧର୍ମଶାସ୍ତ୍ର ପ୍ରତି କମିଯାଏ। କିନ୍ତୁ ସେ ଅବସ୍ଥାରେ ଆପଣଙ୍କର ଧର୍ମ ପ୍ରତି ବା ଧର୍ମଶାସ୍ତ୍ର ପ୍ରତି ବିଶ୍ୱାସ କମିବାଟା ଠିକ୍ ନୁହେଁ। କାରଣ ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଭଗବାନଙ୍କର ବିନା ଆଶୀର୍ବାଦରେ ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ନେଇ। ତେଣୁ ଭଗବାନଙ୍କର ବିନା ଆଶୀର୍ବାଦରେ ବ୍ୟକ୍ତିବିଶେଷକୁ ସନ୍ତାନ ପ୍ରାପ୍ତି ହେବା ତ ଦୂରର କଥା, ଗୋଟିଏ ଗଛର ପତ୍ର ମଧ୍ୟ ହଲିବା ସମ୍ଭବପର ନୁହେଁ। ତେବେ ଦର୍ଶକ ବନ୍ଧୁ, ପୁତ୍ର ସନ୍ତାନଟିଏ ବା କନ୍ୟା ସନ୍ତାନଟିଏ ପ୍ରାପ୍ତି କରିବା ସମସ୍ତଙ୍କ ମନ ମଧ୍ୟରେ ଥାଏ। ତେଣୁ ସନ୍ତାନ ସନ୍ତତି ପ୍ରାପ୍ତି କରିବା ପାଇଁ କୌଣସି ପ୍ରୟୋଗ ଆପଣ ଯଦି ପୂର୍ବରୁ କରିଛନ୍ତି, ତାହା ଠିକ୍ ଅଛି। ଏବେ ଯଦି ଆପଣଙ୍କ ପାଖରେ କୌଣସି ସନ୍ତାନ ସନ୍ତତି ନାହାନ୍ତି, ତେବେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ବା ବାଲ ଗୋପାଳଙ୍କୁ ମନ ମଧ୍ୟରେ ସ୍ମରଣ କରି କୌଣସି ଶୁକ୍ରବାର ଦିନ ବା କୌଣସି ବୁଧବାର ଦିନ ଗୋଟିଏ ବଣିଆ ଦୋକାନରୁ ଚାରି କଣିଆ ରୂପା ପାତଟିଏ ବା ପ୍ଲେଟ୍ଟିଏ କ୍ରୟ କରନ୍ତୁ ଏବଂ ସେ ରୂପା ପ୍ଲେଟ୍ଟିକୁ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ମହିଳା ଯଦି ଏ କାର୍ଯ୍ୟଟି କରିବେ ତେବେ ଉତ୍ତମ। ସେ ରୂପା ପ୍ଲେଟ୍ଟିକୁ ସଦାସର୍ବଦା ନିଜ ପାଖରେ ରଖନ୍ତୁ। ଆପଣ ଯଦି ଘରେ ରହୁଛନ୍ତି, ତେବେ ନିଜ ବେଡ଼ରୁମ୍ରେ ରଖନ୍ତୁ। ଯଦି ଆପଣ କୌଣସି କର୍ମକ୍ଷେତ୍ରରେ ବ୍ୟସ୍ତତା ମଧ୍ୟରେ ରହୁଛନ୍ତି, କର୍ମମୟ ଜୀବନ ଭିତରେ, ତେବେ ଆପଣଙ୍କର ପର୍ସରେ ରଖନ୍ତୁ। ସେ ରୂପା ପାତ୍ରଟିକୁ ଭକ୍ତିପୂତ ଭାବରେ ନିଜ ପାଖରେ ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ମନ ମଧ୍ୟରେ ସନ୍ତାନ ଗୋପାଳ ମନ୍ତ୍ର, ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟಂ କୃଷ୍ଣಂ ତ୍ୱାମିହಂ ଶରଣାଗତ, ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ସନ୍ଧ୍ୟା ଏବଂ ସକାଳେ ଭକ୍ତିପୂତ ଭାବରେ ପାଠ କରନ୍ତୁ, ଯେତିକି ଆପଣ କରିପାରିବେ। ଏବଂ ମନେ ରଖିଥିବେ ଦର୍ଶକ ବନ୍ଧୁ, ନାଗପଞ୍ଚମୀ, ଯେଉଁଦିନ ନାଗପଞ୍ଚମୀ ପଡ଼ିବ, ସେଦିନ ସେ ରୂପା ପ୍ଲେଟଟିକୁ କୌଣସି ଏକ ଜଙ୍ଗଲ ମଧ୍ୟକୁ ଯାଇ ମାଟି ଖୋଳି ସେ ପ୍ଲେଟଟିକୁ ମାଟି ଭିତରେ, ଜଙ୍ଗଲ ଭିତରେ ପୋତି ଦେଇ ଆସିବେ। ଏ କାର୍ଯ୍ୟଟି କରିସାରିଲା ପରେ ଯଦି ସନ୍ତାନ ସୁଖରେ ବାଧା ଉତ୍ପନ୍ନ ହେଉଥାଏ, ତେବେ ଏ କାର୍ଯ୍ୟଟି ମହିଳା କଲେ ଉତ୍ତମ। ଯଦି ମହିଳା ନ କରିପାରିବେ, ତେବେ ପୁରୁଷ କରିବେ। ତେବେ ଏ ଚାରିକୋଣର ରୂପା ପ୍ଲେଟଟିକୁ ଗାତ ଭିତରେ, ନିର୍ଜନ ଜଙ୍ଗଲ ମଧ୍ୟରେ ମାଟି ଭିତରେ ପୋତି ଦେଇ ଆସିବେ ଏବଂ ତାପରେ ପ୍ରତ୍ୟେକ ଦିନ ସନ୍ତାନ ଗୋପାଳ ମନ୍ତ୍ର ପୂର୍ବବତ୍ ଜପ କରିବାକୁ ଭୁଲିବେନି। ଏ ପ୍ଲେଟଟି ପୋତିକି ଆସିବାର 3 ମାସ ଭିତରେ ଆପଣଙ୍କର ଗର୍ଭ ସଞ୍ଚାର ହେବାର ବା ଗର୍ଭ ରହିବାର ବହୁତ ଚାନ୍ସ ଅଛି। ତେଣୁ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ଏକାଗ୍ରତା ଏବଂ ଭଗବାନଙ୍କ ପ୍ରତି ନିଜର ସମର୍ପଣ ଉପରେ ସବୁକିଛି ନିର୍ଭର କରେ। ତେଣୁ ଆପଣଙ୍କର ବିଶ୍ୱାସ ହିଁ ଆପଣଙ୍କୁ ଫଳ ପ୍ରଦାନ କରିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।